ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଏସ୍ଟି ଜାଭିୟର ଇଂରାଜୀ ବିଦ୍ୟାଳୟଠାରେ ଦ୍ୱିତୀୟ ବାର୍ଷିକ ଉତ୍ସବ ମହାଡ଼ମ୍ବର ସହ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଜଗନ୍ନାଥ ସାରକା ଏବଂ ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନଙ୍କର ପିତାମାତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ମହାଡ଼ମ୍ବରରେ ନୃତ୍ୟ ପରିବେଷଣ କରିଥିଲେ। ପିଲାମାନଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ କମିଟିର ସଭାପତି ଶ୍ରୀ ବିରଞ୍ଚି ପାତିକା।
ଆପଣଙ୍କ ଇଏ ସ୍କୁଲ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଓକେ, ନମସ୍କାର। ମୋର ନାଁ ହେଉଛି ବିରଞ୍ଚି ପାଟିକା ଆଉ ମୁକୁନ୍ଦପୁରରେ ଯେଉଁ ସ୍କୁଲଟା ଅଛି, ଇଂଲିଶ ମିଡ଼ିୟମ୍ ସ୍କୁଲଟା, ସେଣ୍ଟ ଜେଭିୟର ଇଂଲିଶ ମିଡ଼ିୟମ୍ ସ୍କୁଲ, ଏଇଟା ଆମେ ଜଷ୍ଟ 2 ବର୍ଷ ତଳେ ହିଁ ଆକ୍ଚୁଆଲି ଆମେ ଆରମ୍ଭ କରିଥିଲୁ। ଯେଉଁ କରୋନାର ଯେଉଁ ବହୁତ ବଡ଼ ଯେଉଁ ଘାତକ ସମସ୍ୟା ହେଲା, ସ୍ପେଶିଆଲି ଆକ୍ଚୁଆଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ହିଟ୍ କରୁଥିଲା। ଆମେ ସମସ୍ତେ ଜାଣିଛୁ କି ଷ୍ଟୁଡେଣ୍ଟସ୍ ମାନେ ଘରେ ରହିକି ସେମାନେ ପାଠ ପ୍ରତି ଇଣ୍ଟରେଷ୍ଟେଡ଼ ହେଲେନି ବା ରିସୋର୍ସେସ୍ କିଛି ପାଇଲେନି, ଯାହାରି ଫଳରେ ଆକ୍ଚୁଆଲି ପିଲାମାନେ ବହୁତ ମାନେ ପାଠରୁ ଦୂରରେ ରହିଲେ। ତ ସେଇ ପିରିୟଡ଼ରେ ଆମର ଯେଉଁ ସ୍କୁଲ ଆମେ ଆରମ୍ଭ କଲୁ, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଟ ଗାଇଡ଼ଲାଇନ୍ସ ଦେଲା କି ହଁ, ତୁମେ ସର୍ଟଲି ସ୍କୁଲଟାକୁ ଆରମ୍ଭ କରିପାରିବ ସ୍ଲାଇଟଲି, ସେଇ ସମୟରେ ଆମେ ଆରମ୍ଭ କରିଥିଲୁ। ସେ ସମୟରେ ପିଲାମାନଙ୍କର ବୟସ ବହୁତ ଅଧିକ ହୋଇଯାଇଥିଲା ଆଉ ସେମାନଙ୍କ ପାଖରେ ଇଭେନ୍ ବେସିକ୍ ନଲେଜ୍ ନଥିଲା। ତ ସେଇ ପାର୍ଟିକୁଲାର ସମୟରେ ଯେଉଁ ସ୍କୁଲର ଯେଉଁ ଡେଡିକେସନ୍ ଆମେ ଏରିଆ ପାଇଁ ଦେଇଛୁ, ଆମେ ତ ସନ୍ତୁଷ୍ଟ ଅଛୁ, ବଟ୍ ଆମେ ବହୁତ ଖୁସି ହେଉଛୁ ଯେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାହା ହିଁ କହୁଛନ୍ତି ଆଉ ଡେଭଲପମେଣ୍ଟ ବହୁତ ଗ୍ରୋଥ୍ ହେଇଛି। ଆଉ ସେମାନଙ୍କୁ ଯେଉଁ ଟ୍ରାକ୍କୁ ଆଣିବା ପାଇଁ, ଯେଉଁ ତାଙ୍କର ପାର୍ଟିକୁଲାର ଏଜ୍ ଥିଲା, ସେ ଏଜ୍ରୁ ବଡ଼ ଏଜ୍ ଯେହେତୁ ହେଇଯାଇଥିଲା, ସେଇ ଏଜ୍ରୁ ଆସିକି ସେଇ ୟା, ଆମମାନଙ୍କର age like 8 years, 9 years।
ପ୍ରାକ୍ଟିକାଲ ଏଜ୍ କେତେରୁ କେତେ ଥିଲା?
ସେ ସମୟରେ ABCD ବୁଝୁନଥିଲା ପିଲାମାନଙ୍କୁ, କ୍ୟାପିଟାଲ, ସ୍ମଲ୍ ଏସବୁ ବୁଝୁନଥିଲା। ତ ସେଇ ପାର୍ଟିକୁଲାର ଚିଲଡ୍ରେନ୍ ମାନଙ୍କୁ ମାନେ ଗ୍ରେଡ଼୍ 3, ଗ୍ରେଡ଼୍ 4 ର ଏଜ୍ ହେଇଯାଇଥିଲା। ତ ସେଟା କେତେ କଷ୍ଟ ଆମମାନଙ୍କ ପାଇଁ, ହରଣ, ଗୁଣନ, ପୁଣି ଆମମାନଙ୍କର ଡିଭିଜନ୍ସ, ମଲ୍ଟିପ୍ଲିକେସନ୍ସ, ଏସବୁ ଟିଚିଂ କରିବାଟା ବହୁତ କଷ୍ଟ ବିଷୟ ହେଇଯାଇଥିଲା। କିନ୍ତୁ ଆମମାନେ ବହୁତ ପରିଶ୍ରମ କରିଛୁ, ଆମକୁ ଲାଗୁଛି ଏଇଟା, ଆଉ ଲୋକ ମଧ୍ୟ ଏହା ହିଁ କହନ୍ତି। ତ ଆମର ଯେଉଁ ମୂଳ ଉଦ୍ଦେଶ୍ୟ ସ୍କୁଲର କି dedicated teachings, not at all business, just କି ଏମାନେ କି ପ୍ରକାର ଭାବେ ଏଜୁକେଟେଡ଼ ହେବେ ଆଉ ଆଗକୁ ଆକ୍ଚୁଆଲି ଏମାନେ ବଢ଼ିବେ, ସେଟା ହିଁ ଆମର ମେନ୍ ଫୋକସ୍। ତାପରେ ଆଜି ଯେଉଁ ପ୍ରୋଗ୍ରାମ୍ ବିଷୟ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆନୁଆଲ୍ ଫଙ୍କସନ୍ ପ୍ରୋଗ୍ରାମଟା, ଯେଉଁଟାକି ବାର୍ଷିକ ଉତ୍ସବ, ପୁଣି ଗ୍ରାଜୁଏସନ୍ ସେରେମନି, ଯେଉଁଟାକି ଆମର ସ୍କୁଲର ଢାଞ୍ଚାରେ ଆମେ କରିଥାଉ। ଏଠାରେ ବହୁତ ସାରେ ଗେଷ୍ଟ ଆସିଥିଲେ ଆଉ
ଗେଷ୍ଟ କିଏ କିଏ? ମୁଖ୍ୟ ଅତିଥି କିଏ ଥିଲେ?
ଆମର ଯେଉଁ ଗେଷ୍ଟ ମାନେ ଯେଉଁ ଆସିଥିଲେ, ସେମାନଙ୍କ ମଧ୍ୟରୁ I think Shri Jagannath ସାରକାଜୀ ହେଉଛି ବହୁତ ହାଇଲାଇଟେଡ଼ ଫେସ୍ଟା। ସେ ପୂର୍ବରୁ ଯାହା ବି ଥିଲେ, ସେଥିରେ ଆମର କୌଣସି ପ୍ରକାର ମାନେ ତାଙ୍କ ପଦ କ'ଣ ଥିଲା, ସେଇଟା ଆକ୍ଚୁଆଲି ଆମ ପାଇଁ କିଛି ମ୍ୟାଟର୍ ନୁହେଁ। ବଟ୍ ତାଙ୍କ ସହିତ ଯେତେ ସବୁ ଏଜୁକେଟେଡ଼ ରିଲେଟେଡ଼ ସ୍କୁଲର, କଲେଜର ପ୍ରିନ୍ସିପାଲ୍ ଗୁଡ଼ାକ ସବୁ ଆସିଥିଲେ। ତ ଏମାନେ ସମସ୍ତଙ୍କୁ ଆକ୍ଚୁଆଲି ଡାକିବାର ମୁଖ୍ୟ କାରଣ ହେଉଛି କି ଗୋଟେ ଏଜୁକେସନ୍ସର ପରିବେଶ ସୃଷ୍ଟି କରିବା ପାଇଁ, not at all any other purposes, so that actually ଯେଉଁ ଆମର ପରିଶ୍ରମ, ଆମର ଯେଉଁ ଉଦ୍ଦେଶ୍ୟ ଏ ଏରିଆ ପାଇଁ ଯେଉଁ ଅଛି, ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଆମେ ଅନେକ ଗେଷ୍ଟକୁ ଆକ୍ଚୁଆଲି ନିମନ୍ତ୍ରଣ କରିଥିଲୁ। They just came as a guest, nothing else. So that was our priority. In future actually ଆମେ ଏ ପ୍ରକାର ଭାବେ ଯଦି ପ୍ୟାରେଣ୍ଟସ୍ ମାନେ ଯେଉଁ SC, ST, ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ, ଏଜୁକେଟେଡ଼ ହେବା ପାଇଁ ଯଦି ଚାହାନ୍ତି, if they stretch their hands towards us,
minimum fees ସ୍କୁଲର କେତେ ଅଛି?
ଷ୍ଟ୍ରେନ୍ଥ ଆକ୍ଚୁଆଲି ଆମମାନଙ୍କର ରାଇଟ୍ ନାଉ ଜଷ୍ଟ ଆମେ କିଛି ବର୍ଷ, 2 ବର୍ଷ ତଳେ ହିଁ ଆରମ୍ଭ କରିଥିଲୁ ଯେହେତୁ, ତ 2 ବର୍ଷ ଭିତରେ I think we have strength somewhere 120.
Strength କେତେରୁ କେତେ ଅଛି?
ମାନେ କ୍ଲାସେସ୍ କି?
Classes.
ଆମେ ବର୍ତ୍ତମାନ ନର୍ସରୀରୁ ଏଇଥ୍ ପର୍ଯ୍ୟନ୍ତ ଆକ୍ଚୁଆଲି ଆମମାନେ କହୁଛୁ, but student availability actually fifth ପର୍ଯ୍ୟନ୍ତ ହିଁ ଅଛନ୍ତି ନର୍ସରୀରୁ। ତ ଏଇ ବର୍ଷରୁ ଆମେ ଆମମାନଙ୍କର ପ୍ଲେ ସ୍କୁଲ ମଧ୍ୟ 2 ବର୍ଷରୁ ମଧ୍ୟ ପିଲାକୁ ଜଏନ୍ କରିବୁ, ଯଦ୍ୱାରା ଫାଉଣ୍ଡେସନ୍ ଇଟ୍ ସେଲ୍ଫ ସେମାନେ ଯେଉଁ ଷ୍ଟ୍ରଙ୍ଗ ହେଇପାରିବେ ସେଥିପାଇଁ।
ଆରମ୍ଭ ହେଇକି କେତେ ବର୍ଷ ହେଲା?
ଆରମ୍ଭ ହେଇ ଜଷ୍ଟ 2 ବର୍ଷ ହେଲା।
2 ବର୍ଷ। ଧନ୍ୟବାଦ।
କୋଲନରା ବ୍ଲକ ପ୍ରତିନିଧି ମନୋଜ ନାଲାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।